ଭୁବନେଶ୍ୱର ନିକୋ ପାର୍କ ପାଖରେ ଏଇ ଜାଗାଟାକୁ ଲକ୍ଷେ 20 କୋଟିରେ କିଣିଲି। ଲକ୍ଷେ 20 କୋଟି ଟଙ୍କା ଦେଇକି ଏଇ ଜାଗାଟା କିଣିଲି। ଦେଖନ୍ତୁ।
ଆଗ ତ ଜିନ୍ଦଗି ଜାକରେ ଜାଣିଥିବୁ ଯେ କେମିତି ଅକ୍ଷରରେ ଲେଖା ହୁଏ ସେଇଟା। କହିଲା ଆଗ ଲକ୍ଷେ 20 କୋଟିରେ ବାଣ୍ଡ ଛୋଡ଼ି ପକେଇଲି, ଆଉ କିଛି ବାକି ରଖିନି, ସବୁ ବାଣ୍ଡ କେନ୍ଦିକିରି ମୂଳରେ ଲଗେଇ। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା ଗୋଟେ ବଜ୍ର ମାଗିଆକୁ। ନା, ସେ ମାଗିଆ ନୁହେଁ, ବତି ପେଲା। ଯାହାକୁ କୁହନ୍ତି ବତି ପେଲିଲେ ଜଳୁଛି ବୋଲି, ସିଏ ହେଉଛି ସେଇ। କାହିଁକିନା କେତେବେଳେ କହୁଛି ମୁଁ ଜେସିବି ଚଲାଉଛି, କେତେବେଳେ କହୁଛି ମୁଁ ସ୍କୁଲରେ ପିଅନ ଅଛି, କେତେବେଳେ କହୁଛି ମୁଁ ମାଛ ଧରି ପକେଇଲି। ୟାର ସବୁ ଅଦ୍ଭୁତ ଅଦ୍ଭୁତ ପ୍ରକାର ଘଟଣାକୁ ସେ ରେକର୍ଡ଼ିଂ କରିକି ଛାଡ଼ୁଛି। ତ ସେତକ ଯେତେବେଳେ ଆମ ପର୍ଯ୍ୟନ୍ତ ଆସିଛି, ସେତକ ଦେଖିକି କିଛି ନା କିଛି କମେଣ୍ଟ ଦେବା ମୋର ତ ହେଉଛି ମୁଖ୍ୟ କାମ। ମୁଁ ତ କୌଣସି ପ୍ରକାର କାହାକୁ ଛାଡ଼ିବାକୁ ଚେଷ୍ଟା କରେନି, କିନ୍ତୁ ସହଜେ ଇଏ ତ ଟୋକାଟାଏ, ୟାକୁ ଟିକେ ନାକୁ ଧରିବା, ଭଲ କି ଟିକେ ନାକୁ ଗାଞ୍ଜିଆ, ଇଏ କ'ଣ କହୁଛି ସେତକ ଟିକେ ନାକୁ ଶୁଣିବା, ତା ବାଦେ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଭିଡ଼ିଓ ଆଡ଼ିକି ବଢ଼ିବା।
ହ୍ୟାଲୋ ଗାଇଜି, ଏଇ ପାଣି ଟ୍ୟାଙ୍କରଟା ଆଜି କିଣିଲି 600 ଟଙ୍କାକୁ। 606 ଟଙ୍କା 6 ପଇସାକୁ କିଣିଲା ସୁପରଷ୍ଟାର। ଦେଖନ୍ତୁ, ଦେହ ମୁଣ୍ଡ ଟିକେ ପୀଡ଼ା ଛାଡ଼ିଯିବ ଟିକେ ବସି ପଡ଼ିଲେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ ଟିକେ ରାଗିକି ଶାନ୍ତ ଶିଷ୍ଟରେ ଅନାନ୍ତୁ।
ମାଗିଆ କହୁଛି, ଆଲୋ ଗାଇଜି, ମୁଁ ଏ ପାଣି ଟ୍ୟାଙ୍କରଟା କିଣିଲି 600 ଟଙ୍କାକୁ। ଆରେ ମାଗିଆ, ଟିକେ ନାକୁ ତ ତା ଷ୍ଟାଣ୍ଡାର୍ଡ଼ଟା ଦେଖିକି, ତା ଓଜନକୁ ଦେଖିକି, କମ୍ ସେ କମ୍ ଲୁହା ଯେତିକି ଓଜନ ହେବ ସେଇ ହିସାବରେ ତ ରେଟ୍ କହ। ସେତକ ନ କହିକି କହୁଛୁ 600 ଟଙ୍କାକୁ ପାଣି ଟ୍ୟାଙ୍କର କିଣିଦେଲି। ମାଗିଆ, ଏଇଟା କେଉଁ କଥା? ଆଉ ଯଦି ତୁ କହୁଛୁ କିଛି ଖରାପ ନାହିଁ, ଭଲ କଥାଟାଇ ଯେ, ଏତେ ବି ମଜା କରନା ଯେମିତି ଆମକୁ ଶୁଣିକିରି ଗୋଟେ ଅବାଗିଆ ଲାଗିବ। ଗୋଟେ ଭଲ ଲାଗିଲା ଭଳିଆ କ'ଣ ଗୋଟେ ମଜା କହ, ଯେଉଁଟା ଭଲ ଲାଗିବ, ତା ବାଦେ ସମସ୍ତେ ଶୁଣିବେ, ତାକୁ ଦେଖିବେ। କିନ୍ତୁ ଦେଖିଲା ବେଳକୁ ତୁ କହୁଛୁ ଗୋଟେ ପାଣି ଟ୍ୟାଙ୍କରଟା 600 ଟଙ୍କାକୁ କିଣିଛୁ। ମାଗିଆ, ଗୋଟେ ମୂଲିଆ ଦିନ ଯାକ ଲାଗିଲେ ଆମରି ଭଳିଆ ଲୋକ, ମୁଁ ବି ତ ସେଇ ମୂଲିଆରେ ଗଢ଼ା। ମୁଁ କୌଣସି ବାଣ୍ଡ କୋଟିପତି ଘରର ଛୁଆ ନୁହେଁ ଯେ ମୁଁ କହିଦେବି ମୁଁ ଏସା ବାଣ୍ଡ ଛୋଡ଼ି ଦେଉଛି, ତେସା ବାଣ୍ଡ କରିଦେଉଛି। ମୁଁ କହୁନାହିଁ ଯେ ମୁଁ କେଉଁ ଗଭର୍ଣ୍ଣର ଘରର ଛୁଆ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତୁ ମାଗିଆ କହିବୁ ଯେ ଗୋଟାଏ ମୂଲିଆର ମୂଲ୍ୟ ପୁରା ସେତିକି 600 ଟଙ୍କା, ସେ କ'ଣ ଦିନ ଯାକରେ ସେଇଟାକୁ ତିଆରି କରିଦେବ? ସେଇଟାକୁ ତ ସେ ଦିନ ଯାକରେ ତିଆରି କରିପାରିବନି।
ଏଇ ବୁଲେଟଟା ସୁପରଷ୍ଟାର 250 ଟଙ୍କାକୁ କିଣିଲା। ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁରା ଓଡ଼ିଶା ଭାରତରେ ନମ୍ବର ୱାନ୍ ସୁପରଷ୍ଟାର। ଦେଖନ୍ତୁ, ପୁରା ନାଲିଆ ବୁଲେଟ୍ କିଣିଲା, ନମ୍ବର ୱାନ୍ ବୁଲେଟ୍। ମାଇଲେଜ 100 ଦେଖାଉଛି, ଗୋଟେ ଲିଟର ତେଲରେ 100 କିଲୋମିଟର ଦେଖାଉଛି। ପୁଣି ଗାଡ଼ି ଇଏ ପୁରା ମାର୍ବଲରେ ଚାଲୁଛି, ମାଟି ରୋଡ଼ରେ ଚାଲୁନି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଗ୍ଲାସ ଗ୍ଲାସ ପାଣି ପିଆନ୍ତୁ।
ଓ, ମାନେ ତୋର ତ ଯୋଉ ବଡି, ତା ଦିହକୁ ତ ପୁଣି ବୁଲେଟ ଟାଇ। ବୁଲେଟ ଟାଇ ତୁ କିଣିଦେଇଛୁ ମାନେ ତୁ ପୁରା ବ୍ରହ୍ମାଣ୍ଡ ଘାଣ୍ଟି ଦେଲା ଭଳିଆ ଟୋକାଟା। କିନ୍ତୁ ଦେଖିଲା ବେଳକୁ ତୁ କିଣୁନୁ, ତୋ ସାଙ୍ଗ କିଣିଛି। ଆଉ ଦ୍ୱିତୀୟ କଥା ରହିଲା, ସେ ବୁଲେଟ କେ ମାତ୍ର ମାର୍ବଲ ଉପରେ ଚାଲିବ ବୋଲି କହୁଛୁ। ତା ମାନେ ମାର୍ବଲ ଉପରେ ଚାଲିବ ମାନେ ତୋ ପାଇଁକା ସଡ଼କ ଯୋଜନା ଆଉ ଗୋଟେ ନୂଆ ବାହାରିବ, ସବୁଆଡ଼େ ଟାଇଲ ପଡ଼ିବ, ତୁ ତା ଉପରେ ଯାଇକି ଗାଡ଼ି ଚଲେଇକି ଯିବୁ। କାହିଁକିନା ଗଭର୍ଣ୍ଣର ଚାକିରି ହେଟା ନା, ତୁ ଯାହାହେଲେ ତୋତେ ସେଇଭଳିଆ ପୋଷ୍ଟରେ ନ ରଖିଲେ କ'ଣ ହବ? ତା ବାଦେ କହିଲା ଆଗ ମୋତେ ଗିଲାସେ ଗିଲାସେ ପାଣି ପିଇବାକୁ ଦିଅନ୍ତୁ। ତୁ କ'ଣ ବାଗିଆ, ତୁ କ'ଣ ବାଣ୍ଡ ଗଜପତି ଗଭର୍ଣ୍ଣର ଗରୁଡ଼େଶ୍ୱର ପଳେଇ ଆଇଲେ ତତେ ଦିଆହବ ନା କ'ଣ, ମୁଁ କାହିଁ ଜାଣିପାରୁନି। ତା ବାଦେ ରହିଲା ଦ୍ୱିତୀୟ କଥା, ଇଏ ଟୋକାର ଟିକେ ନାକୁ ମାଇଣ୍ଡ ଟିକେ ନାକୁ ଢିଲା କି ଟାଇଟ୍ କାହିଁ କିଛି ଜଣାପଡ଼ୁନି, କି କମେଡ଼ି କରିବ ବୋଲି ଏମିତି କରୁଛି ସେତକ ବି ଜଣା ନାହିଁ। କିନ୍ତୁ ଗୋଟାଏ ପ୍ରକାର ୟା ରିଲ୍ ଗୁଡ଼ାକ ଲୋକ ଅଧିକ ଦେଖୁଛନ୍ତି, ଭଲ ଲାଗୁଛି। ଭଲ ସେତେ ଯଦିଓ ଖରାପ ଭାଷାରେ କିଛି ନ କହୁଛି, କିନ୍ତୁ କୌଣସି ପ୍ରକାର ଖରାପ କଥା କହୁନି। ସେ ଯାହା କହୁଛି ଗୋଟେ ମଜା ମଜାରେ କହୁଛି। ଆପଣମାନେ ଦେଖନ୍ତୁ, ମୁଁ ନିନ୍ଦା କରୁଛି ବୋଲି ଆପଣମାନଙ୍କୁ ଖରାପ ଲାଗିବ? ନାଇଁ, ତାକୁ ଦେଖନ୍ତୁ।
ହ୍ୟାଲୋ ଗାଇଜି, ସୁପରଷ୍ଟାର ଆସିକି ନରମପୁର ବିଚ୍ରେ ପହଞ୍ଚି ଯାଇଛି। ଭୟଙ୍କର କୁମ୍ଭୀର ବର୍ତ୍ତମାନ ଅଛି, କିନ୍ତୁ କେହି ଧରିବାକୁ ବର୍ତ୍ତମାନ ନୁହଁ। କିନ୍ତୁ ସୁପର ଟୋକା ଗୋଟେ ବୁଡ଼ାକରେ କୁମ୍ଭୀରକୁ ଏକାଥରକେ ତା ଚାରିଟାଙ୍କ ଗୋଡ଼କୁ ଧରିକି ଆଣିବ। ଜାଣିନ ମୋ ଧରା, ଆଉ ଆଖି ବୁଜିଲେ ମୁଁ ଧରିବି, ଆଖି ଖୋଲିଲେ ମୁଁ ଛାଡ଼ିବି। ସୁପରଷ୍ଟାର କୁମ୍ଭୀର ଧରିବ ବୁଡ଼ିକି। ଦେଖନ୍ତୁ, ଏ ନରମପୁର ବିଚ୍, ଏ ବିଚ୍ ଡ୍ୟାମ୍ରେ କେହି ଧରିପାରିଲେନି। 12 କୋଟି ଲୋକ ଆଇଥିଲେ, କିନ୍ତୁ ଏ ଟୋକା ଏକୁଟିଆ କୁମ୍ଭୀର ଧରିବା ସଫଳ ହେଇଯାଇଛି। ଓଡ଼ିଶାରେ ସୁପର ନାଇସ୍ ଟୋକା। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ହେଲା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଆସିନି, ପ୍ରାଇଭେଟରେ ଆସିକି ଟୋକା କୁମ୍ଭୀର ଧରିଲା। ଗୋଟେ ବିଧା ଦେଲି କୁମ୍ଭୀରକୁ ଦେ, କହିଲା ରହ ଭାଇ ପାଣି ପିଉଛି ବୋଲି ଆସିକି ସିଧା ମୋ ପାଖରେ ଧରା ଦେଲା। କୁମ୍ଭୀର ମୋ ସାଙ୍ଗେ ଭାଇ ସଙ୍ଗାତ ବସି ପଡ଼ିଲା। କହିଲା ନାଇଁ, ସଙ୍ଗାତ ବସିବିନି। କହିଲା ରାକ୍ଷୀ ବାନ୍ଧିବି ଭାଇ। କହିଲା ଭାଇ, ମୁଁ କହିଲି ହଁ ଠିକ୍ ଅଛି ଭାଇ। ବୁଲୁସୁନି ବନ୍ଧରେ ଗାମୁଛା ଧରି କାନ୍ଧରେ ସଉଦା କରିବୁ ବନ୍ଧରେ। ଆଉ ଦେଖନ୍ତୁ ଭାଇ, କୋଟି କୋଟି ଲୋକ ସବୁ ଠିଆ ହେଇଛନ୍ତି।
ସୁପର ନାଇସ୍ ଟୋକାକୁ ଦେଖୁଛନ୍ତି। କିମ୍ଭୀର ଧରିବାରେ ମୁଁ ଧୁରନ୍ଧର। ମୋ ତ ଫୁଙ୍କିଟା ଖାଲି ଯନ୍ତ୍ରରେ ଭିଡ଼ି ଆଣୁଛି ହାତରେ। ଆଉ ତାପରେ କେଡ଼େ କେଡ଼େ ଦେଖୁନ ଡେଣା ଟୋକା କରିଛି, ପୁରା ପୋକ ଶୁଙ୍ଗା ଡାଙ୍ଗଠୁ ମୋଟା ଟୋକା। ଆଉ ପଞ୍ଚାୟତ ଖତ ଗାଦାଠୁ ଗୋରା ଟୋକା, ବାହାଦୁରିଆ ଟୋକା ନା। ଦେଖୁନ କି କେନ୍ତା କ୍ୱାଲିଟିର ଟୋକା, ବାଳ କାଟିଛି, ଫିନିଶ ଟୋକାଟା ହେଲା। ଟୋକା ଦୁଇଟା ଆଖିରେ ଅନଉଛି, କିନ୍ତୁ ଆଠଟା ଆଖିରେ ମୋତେ ଦେଖାଯାଉଛି। ଦେଖନ୍ତୁ, ପାଣି ପ୍ରବଳ, ଯୋଡ଼େ ତିନିଟା ଜାହାଜ ବୁଡ଼ିଯିବ, କିନ୍ତୁ ମୁଁ ବୁଡ଼ୁନି। ପାଣି ମୋତେ ଭୟ ପଡ଼ୁଛି।
ହ୍ୟାଲୋ ଗାଇଜି, ଇଏ ନଈରେ କୁମ୍ଭୀର ଅଛି, କେହି ଧରି ପାରୁନାହାନ୍ତି କୁମ୍ଭୀରଟାକୁ। ମୁଁ ଯିବି ଏକା ବାଡ଼ିକେ ସେ କୁମ୍ଭୀରକୁ ଧରିବି, ଧରିକିରି ଘିନିକିରି ଆଣିକି ଚାରିଟାଙ୍କ ଧରି ଉପରେ ଆଣିକିରି କଚାଡ଼ି ଦେବି। ଆରେ ତୁ ତ କୁମ୍ଭୀରର ଗୋଟେ ପୁଳା ବି ହବୁନୁ। ସେ ତେତେ ଯଦି ରଗଡ଼ିବାକୁ ଚାହିଁବ, ଏକାଥରେ ରସଗୋଲା ଖାଇଲା ଭଳିଆ ରଗଡ଼ି ଦେଇକିରି ଗୁଡ଼ୁ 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 କରିଦେବ। ଆଉ ତୋର ତ ଯୋଉ ବଦନଟି ଜଣା ପଡ଼ୁଛି, ତେତେ ତ କୌଣସି ପ୍ରକାର କୋଉ ଜନ୍ତୁ ଖାଇଲେ ବି ତା ପେଟ ପୁରିବ ନାହିଁ। ମାନେ ଗୋଟେ ଚିଲ ଯଦି ଖାଇବ, ତଥାପି ତା ପେଟ ପୁରିବନି, କହିବ ଖାଲି ଆଡ଼ରା କିଏ ଖାଉଛି। ତା ବାଦେ ରହିଲା ଦ୍ୱିତୀୟ କଥା ହେଉଛି, ତୁ ଭିଡ଼ିଓ କରିବା କଥା। ମୁଖ୍ୟ କଥା ମନେ ରଖିଥା, ତୁ ଗୋଟେ ଯଦି ଭାଇରାଲ ହେଲାଣୁ, ତାହେଲେ ନୂଆ ନୂଆ କିଛି କର। ନୂଆ ନୂଆ ଯେଉଁଥିରେ କି ଭଲ ଲାଗୁଥିବ ସମସ୍ତଙ୍କୁ, ସେଇ ଟାଇପ୍ର କ'ଣ ଗୋଟେ କର, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଦେଖିବେ। ଆଉ ଗୋଟାଏ ଟାଇପ୍ର ସବୁ ଯାକ ଭିଡ଼ିଓ କଲେ କେମିତି ହେବ?
ଭୁବନେଶ୍ୱର ନିକୋ ପାର୍କ ପାଖରେ ଏଇ ଜାଗାଟାକୁ ଲକ୍ଷେ 20 କୋଟିରେ କିଣିଲି। ଲକ୍ଷେ 20 କୋଟି ଟଙ୍କା ଦେଇକି ଏଇ ଜାଗାଟା କିଣିଲି। ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ କରନ୍ତୁ।
ଆଜ୍ଞା, କେତେବେଳେ ଭୁବନେଶ୍ୱର ଆଡ଼େ ଆଇଥିଲା, ଲକ୍ଷେ 20 କୋଟି ଟଙ୍କା ଦେଇକିରି ଇଏ ଜାଗାଟାକୁ ସେ କିଣିଛି। ଆରେ ଛୋଡ଼ି ପୁଅ, ଲକ୍ଷେ 20 କୋଟି ଟଙ୍କା ହେଲା ବେଳକୁ କ'ଣ ଅଳ୍ପ ହେଲାଣି? ମାଗିଆ କହିଲା ଆଗ ଲକ୍ଷେ 20 କୋଟି ଟଙ୍କା ଗାଣ୍ଡି ମରାରେ ଯାଇଛି। ଛୋଡ଼ି ପୁଅ, ଅନେଇଲୁ ଗୁଣ, ତୁ ଯୋଉ ବାଗ ଭିଡ଼ିଓ କରୁନୁ କି, ତେତେ ଆଉଥରେ ମାଷ୍ଟର ନାଗିବେ ତତେ ପାଠ ପଢ଼େଇବାକୁ। ଆଉଥରେ ମୂଳରୁ ମାଷ୍ଟର ଆସିବେ, ତୁ ମୂଳରୁ ମାଷ୍ଟରଙ୍କ ପାଖରେ ପାଠ ପଢ଼ିବୁ। ସିଏ ସେଇଠୁ କହିବେ 20 କୋଟି ଆଗ ନା ଲକ୍ଷେ ଆଗ। ଏତକ କହିସାରିଲା ବାଦେ ତୁ ବୁଝିବୁ, ବୁଝି ସାରିଲା ବାଦେ ଭିଡ଼ିଓ କରିବୁ। ପଳେଇ ଆଇଲା କୁନୁ କୁନୁ ଚୁନୁ ଚୁନୁ ହେଇକିରି ଭିଡ଼ିଓ କରିବ, ଲକ୍ଷେ 20 କୋଟି ଟଙ୍କା ମୋତେ ଟିକେ ଗାଣ୍ଡି ମାରିଦିଅ। ଆବେ ତୋ କଥାକୁ ଶୁଣିଲେ ହସ ମାଡ଼ୁଛି। ପୁଣି ବେଳେ ବେଳେ ଭାବୁଛି, ମୋର ତ ଏଇ ଗୋଟାକ କାମ, ଆଉ ଯାହାର କାହାର ଦେଖିବି ଟିକେ ଫଲ୍ଟ, ତାକୁ ଟିକେ ଗାଣ୍ଡି ମାରିବାକୁ ହବ ସଲ୍ଟ ଆଉ।
ସୁପରଷ୍ଟାର ଆଇଛି ଭାଇ, ଆଜି ଏ ପାହାଡ଼ଟାକୁ ଟେକିକି ନେଇକି ଯିବେ। ଲକ୍ଷ୍ମଣ ଶକ୍ତିବଧ ଯେଉଁ ହେଇଥିଲା, ଲକ୍ଷ୍ମଣଙ୍କୁ ବଞ୍ଚେଇବାକୁ ଆଜି ଶିବଙ୍କ ଭକ୍ତ ନେଇକି ଯାଉଛି। ଦେଖନ୍ତୁ, ହାଇ କ୍ୱାଲିଟି ଟୋକା ଟେକିକି ନେଇକି ଯାଉଛି।
ଜୟ ଶ୍ରୀରାମ।
ଏ ହେ, ନାଇଁ ନାଇଁ ନାଇଁ, ମୁଁ ଆକୁ ସାଧା ସିଧା ଗବା ଟୋକା ବୋଲି ଭାବିଥିଲି। ୟାର ପୌରାଣିକ ଗ୍ରନ୍ଥ ବି ବହୁତ ବଢ଼ିଆ ଅଛି। ଇଏ ତ କ'ଣ ସିଧା ସିଧା କହୁଛି ଯେ ଆଉ ଯେତେବେଳେ ହନୁମାନ ଟେକିକି ନେଇଥିଲା ପର୍ବତ, ସିଧା ଯାଇକି ଲକ୍ଷ୍ମଣ ପାଖରେ ପହଞ୍ଚି ଯାଇଥିଲା। ଲକ୍ଷ୍ମଣ ଶକ୍ତିଭେଦ ହେଇକି ଦାନ୍ତ କାମୁଡ଼ିକି ପଡ଼ିଥିଲା। ସେତିକିବେଳେ ଇଏ ପଥରଟା ଯାଇକିରି ତାଙ୍କରି ପାଖରେ ଥୁଆ ହେବାରୁ ସଞ୍ଜୀବନୀ ବୁଟି ବାହାରିଲା। ଏଇଟା ତ ସେ କହୁଛି। ପୁଣି ତୁ କାହିଁକି ତୋ କଥାଟାକୁ ଲଗେଇ ଦଉଛୁ? କହୁଛୁ ମୁଁ ଯାଉଛି ଏଇଥର ଟେକିକିରି ଓପାଡ଼ିକିରି ନେଇ ଛୋଡ଼ି ପକେଇବି, ଛାଡ଼େ ଯାଇକି ଓପାଡ଼ିକିରି ରୋଇଦେବି। ଆ ମା ଗିଆ, ଆଜି ତ ହଉଛି ଦେଶ ସ୍ୱାଧୀନ ହେଇଥିଲା ନା କ'ଣ ହେଇଥିଲା, ଅଗଷ୍ଟ 15 ଆଜି, ସେଇ ସକାଶେ ତତେ କିଛି କହି ହଉନାହିଁ, ନହେଲେ ତ ଭଲ ଆଗରେ ଗାଜିଥାନ୍ତି ଆଉ।
ଏଇ ହଳଦିଆ ଗାଡ଼ିଟା କିଣିଲି 1000 ଟଙ୍କାକୁ। ଆଉ ତଥାପି ମନ ମୋର ପସନ୍ଦ ନୁହେଁ ଗାଡ଼ିଟାକୁ। ଏ ଗାଡ଼ିଟା ବାଧ୍ୟରେ ତା ଜନ୍ମଦିନ, ତା ପୁଅର ଜନ୍ମଦିନ ବୋଲି, ଆଉ ତା ପାଖରେ ପଇସା ନଥିଲା ବୋଲି ବାଧ୍ୟରେ ରିକ୍ୱେଷ୍ଟ କରିକି କହିଲା, ଭାଇ ସୁପରଷ୍ଟାର, ଏଇ ଗାଡ଼ିଟା ଟିକେ ରଖ, ମୋ ପୁଅର ଜନ୍ମଦିନ ନହେଲେ ଲିଭିଯିବ। ତା ପୁଅ ଦଉଡ଼ି ଦେବାକୁ ଯାଉଥିଲା, ଆଉ ମୁଁ କହିଲି ନାଇଁ, ଦଉଡ଼ି ଦେବ କ'ଣ, ମୋର ଇଚ୍ଛା ନୁହେଁ ଏଇ ଗାଡ଼ିଟା ରଖିବାକୁ 1000 ଟଙ୍କାରେ, ଏଇଟା ବହୁତ ପୁରୁଣା ଗାଡ଼ିଟା, ଏଇଟା ଲସ୍ ଖାଇବ। ଏଇ ମନର ଦୁଃଖ ହସ ଖୁସିରେ ମୁଁ ଇଏ କିଛି କରୁନି। 1000 ଟଙ୍କା ଦେଇକି ନଗଦ ଆଉ ଗାଡ଼ିଟାକୁ କିଣିଲି।
ଯାହା ହଉ, 1000 ଟଙ୍କାକୁ ତତେ ଜେସିବି ମିଳିଯାଉଛି। ଆଉ ମୁଁ ଏଇଟା ତୁ ମନେ ମନେ କ'ଣ କହୁଛୁ ସେ କଥା ତ ମୁଁ ଜାଣିନାହିଁ, କିନ୍ତୁ ଠିକ୍ କଥାଟା କହିଲୁ ଯେ ତେତେ ହିଁ ମିଳିବ, ଆଉ କାହାକୁ ମିଳିବନି। କାହିଁକିନା ତୁ ଟିକେ ବାଣ୍ଡ ମୁଣ୍ଡିଟା ତ, ତତେ 1000 ଟଙ୍କାର ଜେସିବି ଯିଏ ନାହିଁ ସିଏ ଦେଇଦେବ, ଗଲା ତୁ ସେଇ ହିସାବରେ ଚଳିବୁ। ଅ ହଉ, ଯଦି ଭଗବାନଙ୍କ ଦୟାରୁ ଯଦି କ'ଣ ତତେ ମିଳୁଛି ମିଳୁଛି। ଶଳା ଆମକୁ ତ 1000 ଟଙ୍କାରେ ମାନେ ଯୋଉ ଚୋପା ଟିକେ ନାକୁ ବି ମିଳୁନାହିଁ ବେ, ହୋଟେଲରେ ଖାଇବାକୁ ବି ହଉନାହିଁ 1000 ଟଙ୍କାରେ। ହୋଟେଲରେ ଯଦି ଗୋଟେ ଭଲ ହୋଟେଲରେ ଯାଇକି ପଶିଯିବ, 2-4 ପ୍ଲେଟ୍ କ'ଣ ଖାଇଥିବ କି ନ ଖାଇଥିବ, ସିଏ ବି 1000 ଟଙ୍କା ହେଇଯିବ। ବେ ଦିନେ ମଦ ପିଇବାକୁ ବି ହଉନାହିଁ 1000 ଟଙ୍କାରେ। ଗୋଟାଏ କୁଆଟା ଆଣିଲା ବେଳକୁ ପଳେଇ ଯାଉଛି 1100, 1200, 1500, ଏମିତି ପଳେଇ ଯାଉଛି।